ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଯୋଡ଼ି ନାଲକୋ କମ୍ପାନୀର ଜମି ହରାଇଥିବା ଶତାଧିକ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁର୍ଜାଙ୍ଗ ପଞ୍ଚାୟତ ଅଧୀନସ୍ଥ ଡେଙ୍ଗାଗୁଡ଼ା ଗ୍ରାମର ଗ୍ରାମବାସୀ ବୃନ୍ଦ ନାଲକୋ କମ୍ପାନୀ ପକ୍ଷରୁ ଡ୍ୟାମ୍ ନିର୍ମାଣ କରାଯାଇଥିବା ସ୍ଥଳେ ଗ୍ରାମବାସୀମାନେ ପ୍ରଶାସନ ଓ କମ୍ପାନୀକୁ ତୀବ୍ର ବିରୋଧ କରିଛନ୍ତି। ଡ୍ୟାମ୍ ନିର୍ମାଣ ଦ୍ୱାରା ଗ୍ରାମବାସୀଙ୍କ ଜଳମଗ୍ନ ହେବା ଦ୍ୱାରା ଆର୍ଥିକ କ୍ଷତିରୁ ବିଶେଷ ସମ୍ଭାବନା ଦେଖାଦେଇଛି। ନିରୀହ ଗ୍ରାମବାସୀଙ୍କୁ ପ୍ରଶାସନ ଓ କମ୍ପାନୀ ତରଫରୁ ପୋଲିସ ମାଧ୍ୟମରେ ଜୁଲୁମ ଓ ଅତ୍ୟାଚାର କରାଯାଉଛି। ବିନା କାରଣରେ ପୋଲିସ ଥାନାକୁ ଡକାଇ ଭୟଭୀତ କରାଯାଉଛି। ଜମିହରା ବ୍ୟକ୍ତିଙ୍କୁ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ କି ପ୍ରୋତ୍ସାହନ ଅଦ୍ୟାବଧି ଦିଆଯାଇନାହିଁ। କୌଣସି ସୂଚନା କି ନିୟମ କାନୁନ ନ ଜଣାଇ ଡୋଜର ଲଗାଇ ଚାଷ ଜମି ଗୋଳାଇ ଗ୍ରାମବାସୀଙ୍କୁ ବ୍ୟଥିତ କରିଛି। ଡ୍ୟାମ୍ ନିର୍ମାଣ ହେଉ ମାତ୍ର ତାର ମୂଲ୍ୟାୟନ ବିଚାର କରାଯାଇ ସୁବନ୍ଦୋବସ୍ତ କରାଯାଉ। ଜମି ହରାଇଥିବା ବ୍ୟକ୍ତିଙ୍କ ଦାବି ଅନୁସାରେ ଦାବି ପୂରଣ କରାଯାଉ। ଜମିର ପ୍ରକୃତ ମୂଲ୍ୟ ପ୍ରଦାନ କରାଯାଉ। ଜମି ହରାଇଥିବା ପରିବାରକୁ କମ୍ପାନୀରେ ଚାକିରି ଦିଆଯାଉ। ଗୃହ ନଥିବା ପରିବାରକୁ ନୂତନ ଗୃହ ଯୋଗାଇ ଦିଆଯାଉ। ଗ୍ରାମବାସୀଙ୍କ ଉପସ୍ଥିତ ଥଇଥାନ କରାଯାଇ କାର୍ଯ୍ୟ ଆରମ୍ଭ କରାଯାଉ। ଜୋର ଜବରଦସ୍ତ କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ। ଗ୍ରାମବାସୀଙ୍କୁ ଡକାଇ ବାରମ୍ବାର ବୈଠକ କରି ଉପଯୁକ୍ତ ମାର୍ଗ ପ୍ରସ୍ତୁତ କରିବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ଉପସ୍ଥାପନା କରାଯାଉଛି। ଏପରି କରାନଗଲେ କ୍ରମେ ଗ୍ରାମବାସୀଙ୍କ ମଧ୍ୟରେ ଆନ୍ଦୋଳନ ବସା ବାନ୍ଧିବାରେ ଲାଗିଛି। ମରିଯିବୁ ପଛକେ ଏକ ଇଞ୍ଚି ମାଟି ଛାଡ଼ିବୁ ନାହିଁ। ରକ୍ତପାତକୁ ଆମେ ଖାତିରି କରିବୁ ନାହିଁ। ଗ୍ରାମର ପଦ୍ମନ ବିଷୋୟୀ, ପୁରୁଷୋତ୍ତମ ଜାନି, ବଳରାମ ବିଷୋୟୀ, ସୁନିତା ଜାନି, ମଣିମା ଜାନି, ଭାନୁମତୀ ବିଷୋୟୀ ଆଦି ଅନେକ ନିଜର ଅଭିଯୋଗ କରିଥିଲେ ଓ ଗ୍ରାମର ଅନେକ ପୁରୁଷ ଓ ମହିଳା କୋରାପୁଟ ଜିଲ୍ଲାପାଳଙ୍କୁ ସେମାନଙ୍କର ଦାବି ପତ୍ର ପ୍ରଦାନ କରିଥିଲେ।
କରବ ସେ ଆମକୁ ଉଠେଇ ମାନେ ଥଇଥାନ କରି ଆମକୁ ନିଯୁକ୍ତି ଚାକିରି ଦିଆଯାଉ।
ସେଇଟା ବି ସେ ଆଜି ନ ଶୁଣିଲେ?
ନ ଶୁଣିଲେ ଆମେ ଅନଶନରେ ଏଠି ବସିବୁ ଆଉ।
କିଏ କିଏ ବସିବ?
ଆମର ଗାଁ ପରିବାର ସମସ୍ତେ ବସିବୁ ଆଉ। ସେ ଜାଗାରେ ଆମେ ବଞ୍ଚୁଛୁ, ସେ ମାଟିରେ ବଞ୍ଚୁଛୁ।
ହେଲେ ଖାଇବା ପିଇବା?
ଖାଇବା ପିଇବା ଆମେ ନ ଖାଇକରି ବି ଏଠି ମରିଯିବୁ ଆଉ। ଆଉ ଖାଇବାର ଛଡ଼ାଇ ନେଲା ପରେ ଆଉ ଏଠି ନ ଖାଇକରି ମରବାଟା ଭଲ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଶଙ୍କର ବିଷୋୟୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।